ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 18, ପଦ ସଂଖ୍ୟା 15। ପାପୀର ସଂଶୋଧନ। ଯଦି ତୁମ ମଣ୍ଡଳୀର କୌଣସି ସଦସ୍ୟ ତୁମ ବିରୁଦ୍ଧରେ କୌଣସି ଦୋଷ କରେ, ତେବେ ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ସେ ଯଦି ତୁମ କଥା ଶୁଣେ, ତେବେ ତୁମେ ତୁମର ଭାଇକୁ ଫେରି ପାଇଛ। ସେ ଯଦି ତୁମ କଥା ନ ଶୁଣେ, ତେବେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣକୁ ନିଅ, ଯେପରି ଦୁଇ ବା ତିନି ଜଣଙ୍କ ସାକ୍ଷ୍ୟରେ ସବୁ କଥା ସ୍ଥିର ହେବ। ସେ ଯେବେ ସେମାନଙ୍କର କଥା ନ ଶୁଣେ, ତେବେ ମଣ୍ଡଳୀକୁ ଜଣାଅ। ସେ ଯଦି ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ତାକୁ ଜଣେ ବିଜାତୀୟ ତଥା କରଗ୍ରାହୀ ଭାବରେ ବିବେଚନା କର। Praise the Lord. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାରମ୍ବାର ଯେଉଁଆଡ଼େ ଆମେ ଅଛୁ, ପରିବାରରେ ହେଉ, ମଣ୍ଡଳୀରେ ହେଉ, କର୍ମକ୍ଷେତ୍ରରେ ହେଉ, ଅନ୍ୟମାନଙ୍କୁ ଆମେ ଦେଖିଲା ବେଳେ, ନା ନା, ଏ ଲୋକଟିର, ମୋର ଭାଇର, ମୋର ଭଉଣୀର, ମୋର ବାପାଙ୍କର, ମୋର ପୁଅର କଥାବାର୍ତ୍ତା ସେତିକି ଠିକ୍ ହେଉନାହିଁ, ତାଙ୍କର କାର୍ଯ୍ୟକଳାପ ସେତିକି ଠିକ୍ ହେଉନାହିଁ ବୋଲି କାହିଁକି ନିଜେ ନିଜେ ଆମେ ଭାବୁଛୁ ଯେ ମୁଁ ତ ଜଣେ ସାଧୁ, ଆଉ ମୋ ପରି ଏତେ ଭଲ ଲୋକ ଆଉ କେହି ନୁହନ୍ତି। ହଉ, ଯୀଶୁ ଆଜି ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ଈଶ୍ୱରଙ୍କ ପ୍ରେମରେ, ଈଶ୍ୱରଙ୍କ ସାମ୍ନାରେ ପ୍ରକୃତରେ ଆମର ସେ ଭାଇ ନା ସେ ଭଉଣୀଟାରେ ଯେଉଁ ଆଡ଼େ ସବୁ ଟିକେ ପରିବର୍ତ୍ତନ ଆଣିବାର କିଛି ନା କିଛି ଏରିଆ ଗୁଡ଼ିକ ଅଛି, କାର୍ଯ୍ୟକଳାପ ଅଛି, ତାକୁ କେମିତି ସଂଶୋଧନ କରିବା, ଏ ବିଷୟରେ ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଏହା କାହିଁକି ମାନେ ଅନ୍ୟ ଲୋକମାନଙ୍କୁ କିଛି ଶିକ୍ଷା ଦେବା ବା ସେମାନଙ୍କୁ କିଛି ସଂଶୋଧନ କରିବା ପୂର୍ବେ ଗୋଟେ ବିଷୟ ଆମେ ପୁରାପୁରି ମନେ ରଖିବା ଦରକାର। କାହିଁକି ଆମେ ଅନ୍ୟମାନଙ୍କ ସଂଶୋଧନ କରିବାକୁ ଆମେ ଯାଉଛୁ? ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 36ରୁ। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଆମର ଆଧ୍ୟାତ୍ମିକ ଜୀବନ ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ବାକ୍ୟ 39। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର ମାନେ ମୁଁ ମୋ ସଙ୍ଗେ ଥିବା ସେ ଭାଇକୁ, ସେ ଭଉଣୀକୁ ମୁଁ ଚାହେଁ ସେ ମଧ୍ୟ ମୋ ସଙ୍ଗେ ସ୍ୱର୍ଗରେ ଦିନେ ସେ ପହଞ୍ଚିବ। ମାନେ ମୁଁ ତାକୁ ଆତ୍ମତୁଲ୍ୟ ପ୍ରେମ କରେ। ପ୍ରେମର ଏହି ଭିତ୍ତିମୂଳରେ ରହି ସେ ଭାଇଙ୍କୁ ସଂଶୋଧନ କରିବା ପାଇଁ ଯଦି ଆମେ ବାହାରୁଛୁ, ଭଲ ବିଷୟ। ଯଦି ଏ ପ୍ରେମର ବିଷୟ ନାହିଁ, ଅନ୍ୟ ସମସ୍ତଙ୍କ ସାମ୍ନାରେ ତାକୁ ଦୋଷ ଦେବା ବା ତାକୁ କୌଣସି ମତେ ତଳକୁ ଆଣିବା, ଏହା ହିଁ ଯଦି ଆମର ଉଦ୍ଦେଶ୍ୟ, ଚୁପ୍ ରହନ୍ତୁ। କାହିଁକି ଯାହା ଆପଣମାନେ କରିବାକୁ ବାହାରୁଛନ୍ତି, ତାହା ସେ ଭାଇ ପାଇଁ ନା ଆପଣଙ୍କ ପାଇଁ ନା ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଇଁ କୌଣସି ଉପକୃତ ହେବ ନାହିଁ, ବରଂ ଶୈତାନକୁ ଆମେ ଭିତରକୁ ଆମେ ଗୋଟିଏ ନିମନ୍ତ୍ରଣ କଲା ପରି ହେଇଯିବ। କାହିଁକି ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 12ରେ, ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର। ୟେସ୍, ତୁମେ ଅନ୍ୟ ଲୋକଙ୍କ ଠାରୁ ଯେପରି ବ୍ୟବହାର ଚାହ, ତୁମେ ମଧ୍ୟ ସେମାନଙ୍କ ପ୍ରତି ସେହିପରି ବ୍ୟବହାର କର, କାରଣ ଏହା ହିଁ ବିଧି ବ୍ୟବସ୍ଥା ଓ ପ୍ରବକ୍ତାମାନଙ୍କ ଉକ୍ତିର ସାରମର୍ମ। Praise the Lord, praise the Lord. କ'ଣ ଆମେ କ'ଣ ଚାହୁଁଛୁ ଆମର କୌଣସି ଦୋଷ ଲୋକମାନେ ଚର୍ଚ୍ଚା କରିବେ? ଆମେ କ'ଣ କେବେ ହେଲେ ଆମେ ଚାହୁଁଛୁ କି? କେବେ ହେଲେ ନାହିଁ ତ। ତେଣୁ ପ୍ରଥମ ପ୍ରେମର ଗୋଟିଏ ଅଂଶ ଦରକାର। ତୁମର ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର ମାନେ ସେ ବ୍ୟକ୍ତିଙ୍କୁ ନିଜେ ମୁଁ ଚାହେଁ ମୋ ସଙ୍ଗେ ସେ ମଧ୍ୟ ସ୍ୱର୍ଗରେ ଯେମିତି ସେ ପହଞ୍ଚିବ, ତାହା ହିଁ ପ୍ରତିବେଶୀଙ୍କୁ ପ୍ରେମ କରିବା ମାନେ। କେବଳ କେତେକ "I love you" posting କଲେ ହେବ ନାହିଁ ବା ତାଙ୍କ ପାଇଁ ଟିକେ ଖାଦ୍ୟ, ବସ୍ତ୍ର, ବାସ ଘର ପାଇଁ ବ୍ୟବସ୍ଥା କଲେ ହେବ ନାହିଁ। ସେ ମଧ୍ୟ ମୋ ସଙ୍ଗେ ମୋ ପରି ଯେମିତି ସ୍ୱର୍ଗରେ ପହଞ୍ଚିବ। ହେଲେ ସେମିତି ହେଲେ ପ୍ରତିବେଶୀଙ୍କ ଆତ୍ମତୁଲ୍ୟ ପ୍ରେମ କରିବାର ଅଛି। ଆଉ କେମିତି ତାକୁ ସଂଶୋଧନ କରିବା, ତାର କେତେଟା ସୋପାନ ଗୁଡ଼ିକ, ଷ୍ଟେପ୍ ଗୁଡ଼ିକ ଅଛି। ପ୍ରଭୁ କହନ୍ତି, ଯଦି ତୁମ ଭାଇ ତୁମ ବିରୁଦ୍ଧରେ କୌଣସି ଦୋଷ କରେ, ତେବେ ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ସତରେ ପ୍ରକୃତରେ ଯଦି ଆମେ ଦେଖୁଛୁ ଜଣେ ଭାଇର କାର୍ଯ୍ୟକଳାପ ବା ତାଙ୍କର କଥାବାର୍ତ୍ତା ସେତିକି ଠିକ୍ ନାହିଁ, ସେ କାର୍ଯ୍ୟ, ସେ କାମ, ସେ କଥାବାର୍ତ୍ତା ସ୍ୱର୍ଗରେ ପହଞ୍ଚିବାକୁ ତାକୁ ସାହାଯ୍ୟ ହେବ ନାହିଁ, ଆମେ ଯିବା ଦରକାର ସେ ଭାଇଙ୍କ ନିକଟକୁ, ସେ ଭଉଣୀଙ୍କ ନିକଟକୁ। ୟେସ୍, ଯାଅ, ତା ସଙ୍ଗେ ବସ। ଭାଇ, ତୁମର ଏଇ କାର୍ଯ୍ୟକଳାପ, ଭଉଣୀ, ତୁମର ଏହି ବ୍ୟବହାର ସ୍ୱର୍ଗରେ ପହଞ୍ଚିବାକୁ ତୁମକୁ ସାହାଯ୍ୟ ହେବ ନାହିଁ ବୋଲି କହିବା ଦରକାର। ତା ପାଇଁ ସାହସ ଦରକାର। ୟେସ୍, ତାକୁ ପଦେ ବି ନ କହିକି, ତାଙ୍କ ସାମ୍ନାରେ ସବୁବେଳେ ହସି ହସି ସବୁ ଏକଦମ ସୁପର ବୋଲି କହିକି ତା ପଛରେ ତା ବିରୁଦ୍ଧରେ କଥା କହିବା ଜଣେ ଖ୍ରୀଷ୍ଟିଆନ ଶିଷ୍ୟ ପାଇଁ ଉପଯୁକ୍ତ ନୁହଁ। ଏହା ଆମେ ଭଲରେ ମନେ ରଖିବା। ହେଲେ ପ୍ରଥମ ଷ୍ଟେପ୍, ଏକୁଟିଆ ତାଙ୍କ ପାଖକୁ ଯାଅ। ଆଚ୍ଛା, ତୁମ ଭାଇ ତୁମ ବିରୁଦ୍ଧରେ କୌଣସି ଦୋଷ କରେ, ତେବେ ତୁମେ ଆଉ ସେ ଏକାନ୍ତରେ ଥିବା ସମୟରେ ତାକୁ ତାର ଦୋଷ ଜଣାଅ। ହେଲା, ତାପରେ ସେ ଯଦି ତୁମ କଥା ଶୁଣେ, ତେବେ ତୁମେ ତୁମର ଭାଇକୁ ଫେରି ପାଇଛ। ପୂର୍ଣ୍ଣଚ୍ଛେଦ, ସବୁ ସୁପର। ସେ ଯଦି ତୁମ କଥା ନ ଶୁଣେ, ତେବେ ତୁମ ସାଙ୍ଗରେ ଆଉ ଜଣେ ବା ଦୁଇ ଜଣଙ୍କୁ ନିଅ। ୟେସ୍, କିଏ ଜାଣେ, ମୁଁ ତାକୁ ଭଲ ଭାବରେ ମୁଁ ବୁଝିପାରିଲି ନାହିଁ, ସେ ସିଚୁଏସନ୍ ମୋ ଠାରୁ ଆହୁରି ଭଲରେ ହ୍ୟାଣ୍ଡେଲ୍ କରିବା ପାଇଁ କ୍ଷମତା ଥିବା ଆଉ ଜଣେ ଆଉ ଦୁଇ ଜଣଙ୍କୁ, ଟିକେ ଜପତପ ପ୍ରାର୍ଥନାରେ ଥିବା ଆଉ ଜଣେ ଦୁଇ ଜଣଙ୍କୁ ମଧ୍ୟ ଡାକ, ସେମାନଙ୍କ ସଙ୍ଗେ ଯାଆନ୍ତୁ। ସେମାନଙ୍କର କଥା ମଧ୍ୟ ନ ଶୁଣେ, ମଣ୍ଡଳୀକୁ ଜଣାଅ, ମଣ୍ଡଳୀକୁ ଜଣାଅ, ପାରିଶ ପ୍ରିଷ୍ଟଙ୍କୁ ଜଣାଅ, ପାରିଶ ଭିତରକୁ ଆଣ। ସେପଟେ ମଧ୍ୟ ସେମାନଙ୍କର କଥା ମଧ୍ୟ ସେ ନ ଶୁଣେ, ସେ ଯଦି ମଣ୍ଡଳୀର କଥା ମଧ୍ୟ ନ ଶୁଣେ, ତେବେ ତାକୁ ଜଣେ, ମାନେ ସେ ଜଣେ ବିଜାତୀୟ ତଥା କରଗ୍ରାହୀ ଭାବରେ ବିବେଚନା କର। ମାନେ ଲାଷ୍ଟ ଷ୍ଟେପ୍। ନିଶ୍ଚୟ ଏଗୁଡ଼ିକ କରିବା ପୂର୍ବେ ଜପ ତପ ପ୍ରାର୍ଥନାରେ ସେ ଭାଇକୁ ସାହାଯ୍ୟ କରିବା ଦରକାର। ନିଜେ ନିଜେ ଆମେ ବିବେକ ପରୀକ୍ଷା କରି ଦେଖିବା ଦରକାର, ପ୍ରକୃତରେ ମୁଁ ସେ ଭାଇକୁ ମୁଁ ପ୍ରେମ କରୁଛି, ତେଣୁ କରି ତାକୁ ମୁଁ ସଂଶୋଧନ କରୁଛି। ସତରେ ପ୍ରକୃତରେ ଯଦି ଆମେ ଅନ୍ୟମାନଙ୍କୁ ଆମେ ପ୍ରେମ କରୁଛୁ, ବେଳେବେଳେ ଆମକୁ ମଧ୍ୟ ଚୁପଚାପ ରହିପାରିବ ନାହିଁ। ଏକୁଟିଆ ସେ ଥିବା ସମୟରେ ଆମେ ଯିବୁ ତାଙ୍କ ପାଖକୁ, କହିବାର ଅଛି। ଏହା ହିଁ ଆଜି ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ଦୈନନ୍ଦିନ ଆହାର। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ବିଶେଷ କରି ଅନ୍ୟମାନଙ୍କୁ କେମିତି ଆମେ ସଂଶୋଧନ କରିବା ସେ ବିଷୟରେ ତୁମେ ଆମ୍ଭମାନଙ୍କୁ ଦେଇଥିବା ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଧନ୍ୟ ମୁହୂର୍ତ୍ତରେ ଜପ ତପ ପ୍ରାର୍ଥନାରେ ରହୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯେଉଁ ବିଷୟରେ ସେମାନେ ଟେନସନରେ ଅଛନ୍ତି ପ୍ରଭୁ, ସେମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ତୁମମାନଙ୍କୁ ଆଶୀର୍ବାଦ। ସମସ୍ତଙ୍କୁ ଜୟ ଯୀଶୁ।